Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟଟା ପଢ଼ୁଛେ। ଲାଷ୍ଟ କ୍ଲାସ୍ରେ ଆମେ ପଦ୍ୟର ଫାଷ୍ଟ ପାର୍ଟ ପଢ଼ିଥିଲେ। ପଦ୍ୟର ନାଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯେଉଁଟାକି ଉପେନ୍ଦ୍ର ଭଞ୍ଜଙ୍କର ରଚନା। ଆମେ ପଢ଼ିଥିଲେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯେଉଁଟାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚନା ବୈଦେହୀଶ ବିଳାସରୁ ଆସିଅଛି। ବୈଦେହୀଶ ବିଳାସର ଗୋଟେ ଛୋଟ ଅଂଶ କହିଲେ ଚଳେ। ବୈଦେହୀଶ ବିଳାସ ଏତେ ବଡ଼ ଆମର ଗ୍ରନ୍ଥ, ତା ଭିତରୁ ଗୋଟେ ସୂକ୍ଷ୍ମ ଅଂଶ ବା ବହୁତ ଛୋଟ ଅଂଶ ଆମେ ଏଇଟାରେ ପଢ଼ୁଛେ, ଯେଉଁଟାକି ରାଗ ଆଶାବରୀ ରାଗରେ ଲେଖାଯାଇଛି। ଏବଂ ଏଇ ଯେଉଁ ବୈଦେହୀଶ ବିଳାସର ଯେଉଁ ଖଣ୍ଡରୁ ଆମର ଏ କବିତାଟି ଆସିଛି, ଏ କବିତାରେ ଆମେ ବିଶେଷ କରି କ'ଣ ପଢ଼ିବା? ଯେତେବେଳେ କି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିକି ସୀତାଙ୍କୁ ମୁକୁଳେଇବା ପାଇଁ, ସୀତାଙ୍କୁ ଅପହରଣ କରିକି ନେଇଯାଇଥିଲା ରାବଣ, ତାଙ୍କୁ ମୁକୁଳେଇବା ପାଇଁ ବୋଲି ଆଶା କରିକି ସେତୁବନ୍ଧ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ସେହି ସମୟରେ ରାବଣ କ'ଣ କରିଛି? ରାବଣର ମନରେ ଯେଉଁ ଚିନ୍ତା ଭାବ ଉଦ୍ବେଗ ଜନ୍ମ ହେଉଛି ବା ହାରିଯିବାର ଭୟ ବୋଲି କହିପାରିବା, ସେଇଟା ଜନ୍ମ ହେଉଛି। ସେ ସେଇଥିରୁ ମୁକୁଳିବା ପାଇଁ ବୋଲି କ'ଣ କ'ଣ ସବୁ ଅକ୍ତିଆର କରୁଛି, କ'ଣ କ'ଣ ସବୁ ପ୍ଲାନ୍ କରୁଛି ବା କ'ଣ କରିକି ସେ କେମିତି ଏଇ ଯୁଦ୍ଧରେ ଆମର ଯେଉଁ ବିଭୀଷଣ ଆସିଥିଲେ, ଯୋଗ ଦେଇଥିଲେ, ବିଭୀଷଣର ସେଇ ଯୋଗଦାନକୁ କେମିତି ବନ୍ଦ କରିପାରିବ, ସେ ବିଷୟରେ ପ୍ଲାନ୍ କରୁଛି ବା ସେ ଚିନ୍ତା କରୁଛି କେମିତି କ'ଣ କରିକି ଏମାନଙ୍କୁ ହରେଇ ଦିଆଯାଇପାରିବ। ଯେହେତୁ ତା ମନରେ ଏବେ ଗୋଟେ ଭାବ ଉଦ୍ବେଗ ହୋଇ ଜନ୍ମ ହେଇଛି ଯେ ସେ ହୁଏତ ରାମଚନ୍ଦ୍ରଙ୍କ ଦ୍ୱାରା ହାରି ଯାଇପାରେ। ଯେହେତୁ ରାବଣର ଯେଉଁ ଭାଇ ବିଭୀଷଣ, ସେ ଯେଉଁ ବିଭୀଷଣ ରାବଣକୁ ପ୍ରଥମେ ବୁଝେଇବାକୁ ଚେଷ୍ଟା କରିଛି ଯେ ସୀତା ଗୋଟେ ନାରୀ, ନାରୀକୁ ଯେତେବେଳେ ତୁମେ କଷ୍ଟ ଦେଉଛ ତାହେଲେ ତୁମେ ନିଶ୍ଚିତ ଧ୍ୱଂସ ହେଇଯିବ। ଏଇସବୁ ଜିନିଷ ବୁଝେଇଲା ପରେ ମଧ୍ୟ ରାବଣ ତା କଥା ବୁଝିନି। ବିଭୀଷଣକୁ କ'ଣ କରିଛି? ନାନା ଲାଞ୍ଛନା ଦେଇକି, ନାନା କଥା କହିକି, ଗାଳି କରିକି ତାଙ୍କୁ ବାହାରେ ଯିବା ପାଇଁ କହିଛି। ବିଭୀଷଣ ମଧ୍ୟ ତାଙ୍କରି ଯେଉଁ କଥା କହିଥିଲେ, କଥା ନ ମାନିବାରୁ ସିଏ ମଧ୍ୟ ବାଧିଛି ତାଙ୍କୁ ବି, ଏବଂ ସିଏ ପଳେଇ ଆସିଛନ୍ତି ରାମଚନ୍ଦ୍ରଙ୍କ ପାଖକୁ। ତାଙ୍କର ରାମଚନ୍ଦ୍ର ପାଖକୁ ଆସିକି ଆଶ୍ରୟ ନେବାର ଆଉ ଗୋଟେ କାରଣ ମଧ୍ୟ ଥିଲା, ଯେହେତୁ ସେ ନିଜେ ଜାଣିଥିଲେ ସେ ଜଣେ ବିଷ୍ଣୁ ଭକ୍ତ। ସେ ଅସୁର ରାକ୍ଷସମାନଙ୍କ ପାଖରେ ଥିଲେ ମଧ୍ୟ ସେ ଜଣେ ବିଷ୍ଣୁ ଭକ୍ତ। କଥାରେ ବି ଅଛି ଆମର, ଲଙ୍କାରେ ହରିଶବ୍ଦ ଯେଉଁ କୁହାଯାଉଛି, ସେ ଲଙ୍କାରେ ହରିଶବ୍ଦଟି ଏଇ ଯେଉଁ ବିଭୀଷଣଙ୍କ ଘରେ ହିଁ ହେଉଥିଲା। ବିଭୀଷଣ ହିଁ ହରିଙ୍କୁ ପୂଜା କରୁଥିଲେ। ତ ସିଏ ମଧ୍ୟ ଜାଣିଥିଲେ ଯେ ହରିଙ୍କର ଅବତାର ହେଉଛନ୍ତି ରାମଚନ୍ଦ୍ର, ଏବଂ ଯେହେତୁ ରାବଣ ଗୋଟେ ନାରୀକୁ କଷ୍ଟ ଦେଉଛି, ତ ସେ ନାରୀର ହାଇ ପଡ଼ିକି ବା ନାରୀର ଯେଉଁ ଅଭିଶାପରେ ସେ ଲଙ୍କା ବି ଧ୍ୱଂସ ହେଇଯିବ। ଯଦି ରାମଙ୍କ ଆଶ୍ରୟ ନିଆଯାଏ ଏବଂ ରାବଣଙ୍କୁ ଯଦି କୁହାଯାଏ ସେ ରାବଣକୁ ରକ୍ଷା କରିବା ପାଇଁ ବା ରାବଣକୁ କ୍ଷମା କରିଦେବା ପାଇଁ, ତାହେଲେ ହୁଏତ ରାମଚନ୍ଦ୍ର କ୍ଷମା କରିଦେଇ ପାରନ୍ତି। ସିଏ ବି ଗୋଟେ ଆଶା ଥିଲା ବିଭୀଷଣଙ୍କର, ଯେହେତୁ ସିଏ ଆସିକି ରାମଙ୍କ ପାଖରେ ଆଶ୍ରୟ ନେଇଥିଲେ। ତ ସେଇ ଯେଉଁ ସମୟରେ କ'ଣ କ'ଣ ସବୁ ଘଟଣା ଘଟିଥିଲା, ଯେତେବେଳେ କି ସୀତା ପ୍ରାପ୍ତ କରିବା ପାଇଁ, ସୀତାଙ୍କୁ ପାଇବା ପାଇଁ ବୋଲି ରାଘବ ଆଶା କଲେ ଏବଂ ସିନ୍ଧୁକୁ ପୋତିକି ବା ସେତୁବନ୍ଧ ବାନ୍ଧିକି ଲଙ୍କାକୁ ଯିବା ପାଇଁ ବୋଲି ଚେଷ୍ଟା କଲେ। ସେ ସମୟରେ ବାନର ସେନା ଯେଉଁ ଥିଲେ ଏବଂ ଗୁଣ୍ଡୁଚି ମୂଷାମାନେ ମଧ୍ୟ ବହୁ ସାହାଯ୍ୟ କରିଛନ୍ତି ରାମଚନ୍ଦ୍ରଙ୍କୁ। ଯେହେତୁ ସେ ଜଙ୍ଗଲରେ ଥିଲେ, ବନବାସ ଚାଲିଥିଲା ତାଙ୍କର, ସେ କୌଣସି ସୈନ୍ୟ ସାମନ୍ତ ତ ନେଇପାରିବେନି, କ୍ଷତ୍ରିୟମାନଙ୍କୁ ନେଇପାରିବେନି। ସେଥିପାଇଁ ସେ ସେଇ ଯେଉଁ ଜଙ୍ଗଲରେ ଯେଉଁ କପିମାନେ ଥିଲେ ବା ବାନରମାନେ ଥିଲେ, ସେମାନଙ୍କୁ ନେଇକି ଗୋଟେ ଦଳ ଗଠନ କରିଥିଲେ। ଏବଂ ତାଙ୍କରି ସେଇ ଦଳରେ ଅଙ୍ଗଦ ବି ଥିଲେ, ବାଳି ବି ଥିଲେ, ଏମିତି ଜାମ୍ବବନ୍ତ ଥିଲେ, ଏମିତି ଅନେକ ଲୋକ ଥିଲେ, ଯେଉଁମାନେ କି ଅନେକ ଲୋକ ତ ନୁହେଁ, ଅନେକ ବାନର ଥିଲେ ଯିଏକି ତାଙ୍କୁ ସାହାଯ୍ୟ କରୁଥିଲେ। କିଷ୍କିନ୍ଧ୍ୟା ନଗରୀର ରାଜା ସିଏ ଥିଲେ। ତ ସେଇ ସମୟରେ ସମସ୍ତେ ମିଶିକି ପଥର ପକାଉଛନ୍ତି ସମୁଦ୍ରରେ, ଯେମିତିକି ସମୁଦ୍ରରେ ଗୋଟେ ସେତୁବନ୍ଧ ବାନ୍ଧି ହେଇଯାଉ। କିନ୍ତୁ ଯେତେ ପଥର ପକାଇଲେ ମଧ୍ୟ ଅତଳ ସାଗର, ସେ ନିଶ୍ଚଳ, ସେ ଅତଳ, ସେଥିରେ ଆମେ ବନ୍ଧ ବାନ୍ଧିବାଟା ବହୁ କଷ୍ଟକର କାର୍ଯ୍ୟ। ସେଥିପାଇଁ ଯେତେ ପଥର ପକାଇଲେ ମଧ୍ୟ ସବୁ ପଥର ବୁଡ଼ି ଯାଉଛି, କିନ୍ତୁ ବାହାରକୁ କିଛି ବି ଦେଖାଯାଉ ନାହିଁ। ସେଇ ସମୟରେ ଏପଟେ ରାବଣ କ'ଣ କରିଛି? ତାର ଯେଉଁ ଦୁଇଟା ମନ୍ତ୍ରୀ ଥିଲେ, ଦୁଇଟା ମନ୍ତ୍ରୀ ଶୁକ ଏବଂ ସାରଣ, ବିଚକ୍ଷଣ ମନ୍ତ୍ରୀ ଥିଲେ, ସେମାନଙ୍କୁ ରାବଣ ପଠେଇଛି ଦୂତ କରିକି ବିଭୀଷଣଙ୍କ ପାଖକୁ। ବିଭୀଷଣଙ୍କ ପାଖକୁ ମାନେ କ'ଣ? ଯେଉଁଠିକି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧୁଛନ୍ତି, ଯେହେତୁ ବିଭୀଷଣ ତାଙ୍କ ପାଖରେ ଆଶ୍ରୟ ନେଇଛନ୍ତି। କ'ଣ କ'ଣ କହିକି ପଠେଇଛନ୍ତି, ଆଜି ଆମେ ସେଇଟା ଆଲୋଚନା କରିବା। ଲାଷ୍ଟ କ୍ଲାସ୍ରେ ଆମେ ଏଇଆ ପଢ଼ିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନ, ଡିଟେଲ୍ସରେ ଦେଖିବା ପାଇଁ ବୋଲି ଆମର ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି ଫାଷ୍ଟ ପାର୍ଟ ୟାର, ଯାଇକି ଦେଖିନେବ। ଆଜି ଆମେ ତାରି ଆଗକୁ ପଢ଼ିବା, ଯେତେବେଳେ କି ଶୁକ ଏବଂ ସାରଣ ଦୁଇ ମନ୍ତ୍ରୀକୁ ରାବଣ ପଠେଇଛନ୍ତି ରାମଚନ୍ଦ୍ର କ'ଣ କରୁଛନ୍ତି ଦେଖିବା ପାଇଁ। ଯେହେତୁ ତାରି ମନରେ ମଧ୍ୟ ଉଦ୍ବେଗ ଜନ୍ମ ହେଇଗଲାଣି, ଭୟ ଜନ୍ମ ହେଇଗଲାଣି ଯେ ଏବେ ରାମଚନ୍ଦ୍ର ନିଶ୍ଚିତ ତାଙ୍କୁ ହରେଇ ଦେଇପାରିବେ। ଯେହେତୁ ଗୋଟେ କଥାରେ ଅଛି, ଘର କା ଭେଦି ଲଙ୍କା ଢାଏ ବୋଲି ଯେଉଁ କୁହନ୍ତି, ମାନେ ଘର ଭିତରର ସବୁ କେଉଁ ଜାଗାରେ ଆମର, ଏବେ ମନେକର ଉଦାହରଣ ନିଆଯାଉ, ଗୋଟେ ଘରଟେ ରହିଛି, ସେ ଘରର ଭିତର ପଟୁ ଆମେ ଜାଣିଛେ କେଉଁ ପାଖରେ ଅଧିକ ମାନେ ଚୋର ଭୟ କେଉଁ ପାଖରେ ରହିଛି, କେଉଁ ପାଖରେ ଝରକାର ଭିତର ପଟ ଗେଡ଼ାଟା ଭାଙ୍ଗି ଯାଇଛି, ବା କେଉଁ ପାଖର କବାଟଟା ହାଲକା ଅଛି, ବା କେଉଁ ପାଖରେ ଗୋଟେ ଗାତ ଅଛି ଯୁଆଡ଼ୁ କି ଚୋର ପଶିପାରିବ। ସେସବୁ ଜିନିଷ ଆମ ଘର ଭିତରେ ଜାଣିଥିବା, ଘର ବାହାର ଲୋକ ସେସବୁ କେମିତି ଜାଣିବେ? ବାହାର ଲୋକକୁ କେମିତି ଜଣାପଡ଼ିବ? ଯେତେବେଳେ ଘର ଭିତରର ଲୋକ କେହି ଜଣେ ଯାଇକି କୁହେ ଯେ ଆମ ଘରର ଏଇ ଏଇ ଜାଗାରେ ଆମର ୱିକ୍ ପଏଣ୍ଟ ଅଛି, ଦୁର୍ବଳତା ଅଛି, ସେଇ ସେଇ ଜାଗାରେ ତୁମେ ପଶିପାରିବ, ଜଣେ ପଶିପାରିବ। ଏଇ ଜିନିଷଟା ଯଦି ଘର ଲୋକ ବାହାରକୁ ଯାଇକି କହିବେ, ତାହେଲେ ନିଶ୍ଚିତ ସେ ଚୋର ଜାଣିପାରିବ। ଠିକ୍ ସେମିତି ଘଟଣା ଏଇଠି ହେଇଛି। ରାବଣର କ'ଣ କ'ଣ ଦୁର୍ବଳତା ରହିଛି, ରାବଣକୁ କେମିତି ମାରି ଦିଆଯାଇପାରିବ ଏବଂ ତାର କ'ଣ ସବୁ ୱିକ୍ ପଏଣ୍ଟ ରହିଛି, ସେଇ ସବୁ ଜିନିଷ କିଏ ଜାଣିଛନ୍ତି? ବିଭୀଷଣ ଜାଣିଛନ୍ତି। ଯଦି ବିଭୀଷଣ ଯାଇକି ରାମଙ୍କ ପାଖରେ ଶରଣ ନେଇଛନ୍ତି, ତାହେଲେ ନିଶ୍ଚିତ ବିଭୀଷଣ ରାମଚନ୍ଦ୍ରଙ୍କୁ ହିଁ ସବୁ ସାହାଯ୍ୟ କରିବେ, ରାମଚନ୍ଦ୍ରଙ୍କୁ ସବୁ ଜିନିଷ କହିପାରିବେ ଯେ କେଉଁଠି ତାଙ୍କର ଦୁର୍ବଳତା ଅଛି, କେଉଁ ଜାଗାରେ ଆଘାତ କଲେ ରାବଣ ମରିପାରିବ। ଏଇଟା ବି ଗୋଟେ ଅଛି, ଯେମିତିକି ଆମର କାହାଣୀରେ ଆମେ ଶୁଣୁଛେ, ଡାହାଣୀର ବା ଭୂତର ବା ପ୍ରେତର ଯେଉଁ ଥିବ, ଅସୁରୁଣୀର, ତାର ଜୀବନ ଗୋଟେ ଭଅଁର ଭିତରେ ଥିବ, ତା ଚୁଟି ଭିତରେ ଥିବ, କେଉଁ ଗୋଟେ ଘର ଭିତରେ ତାର ଥିବ, କେଉଁ ଶୁଆ ଭିତରେ ତାର ପ୍ରାଣ ଥିବ। ଠିକ୍ ସେମିତି ରାବଣର ମଧ୍ୟ ଦଶଶିର ରାବଣକୁ, ରାବଣ ଯେତେବେଳେ ଭଗବାନଙ୍କୁ ଉପାସନା କଲା ଏବଂ ଅମର ବର ମାଗିଲା, ସେତେବେଳେ ତାକୁ ଅମର ବର ତ ଦିଆହେଲାନି, କିନ୍ତୁ ତାକୁ ଗୋଟେ ୱିକ୍ ପଏଣ୍ଟ ଗୋଟେ ଦିଆହେଲା। ଏଇ ଗୋଟେ ଜାଗା ଅଛି ଯେଉଁଥିରେ କି ଆଘାତ କଲେ ତୁ ମରିପାରିବୁ, ଅନ୍ୟ କୌଣସି ଜାଗାରେ ତୁ ଆଘାତ କଲେ ମରିବୁନୁ, ଅମର ହେଇକି ରହିବୁ। ସେଇ ଯେଉଁ ଜିନିଷ ଗୁଡ଼ିକ, ସେଇ ସବୁ ଘଟଣା ଗୁଡ଼ିକ ଭଲ ଭାବରେ ବିଭୀଷଣ ହିଁ ଜାଣିଛନ୍ତି ଏବଂ ଏବେ ରାବଣର ଶତ୍ରୁ ରାମଚନ୍ଦ୍ରଙ୍କ ପାଖରେ ବିଭୀଷଣ ଯାଇକି ଆଶ୍ରୟ ନେଇଯାଇଛନ୍ତି। ଏଇ ଗୋଟେ ଭୟ ଥିଲା ରାବଣର, ଯେଉଁଥିପାଇଁ କି ରାବଣ ଡରିକି ତାର ଯେଉଁ ଶୁକ ଆଉ ସାରଣ ମନ୍ତ୍ରୀ ଥିଲା, ସେ ଦୁଇ ଜଣଙ୍କୁ ପଠେଇଛି ବିଭୀଷଣଙ୍କ ପାଖକୁ। ବିଭୀଷଣଙ୍କୁ କ'ଣ କହିବେ? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପି ତା ବାଣୀ ପିତା କରିଚେ। ମାନେ ବିଭୀଷଣ, ବିଭୀଷଣ କିଏ? ଯିଏକି ରାମଚନ୍ଦ୍ରଙ୍କର ଭାଇ, ସାନ ଭାଇ ବିଭୀଷଣ। ସିଏ ରାମଙ୍କର, ହରିଙ୍କର ଭକ୍ତ ଥିଲେ। ଏଇ ଯେଉଁ ତାଙ୍କୁ ଯାଇକି କହିବୁ ଯେ ଜ୍ୟେଷ୍ଠ ଭ୍ରାତା ପିତା ସରି, ଜ୍ୟେଷ୍ଠ ଭ୍ରାତା ମାନେ ହେଉଛି ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ବଡ଼ ଭାଇ। ତ ଜ୍ୟେଷ୍ଠ ଭ୍ରାତା ପିତା ସରି ମାନେ ବାପା ବା ଜ୍ୟେଷ୍ଠ ଭ୍ରାତା ବା ବଡ଼ ଭାଇ ବାପା ଭଳିଆ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବିଭୀଷଣଙ୍କୁ କହିବ, ବିଭୀଷଣେ ମାନେ ବିଭୀଷଣଙ୍କୁ କହିବ ଯେ ଜ୍ୟେଷ୍ଠ ଭ୍ରାତା ତୁମ ବଡ଼ ଭାଇ ତୁମ ପିତା ଭଳି, ତୁମ ବାପା ଭଳି, ବୁଝି ନ ବୁଝି କୋପି ତା ବାଣୀ ପିତା କରିଯେ। ବୁଝି ନ ବୁଝି କୋପି, କୋପି ମାନେ ହେଉଛି ଏଠାରେ ରାଗିକି ବା କୋପରେ, ରାଗରେ। ବିଭୀଷଣକୁ କହିବ ଜ୍ୟେଷ୍ଠ ଭ୍ରାତା ତୁମର ପିତା ଭଳିଆ, ତୁମ ବଡ଼ ଭାଇ ତୁମ ବାପା ଭଳିଆ, ବୁଝି ନ ବୁଝି ତା ବାଣୀ, ବାଣୀ ମାନେ କଥା, ପିତା କଲରା ଯେମିତି ଟେଷ୍ଟ ପିତା ଲାଗୁଛି ସେମିତି ପିତା, ପିତା ପିତା, ଏଇଠି ଦୁଇଟା ପିତା ଅଛି ଦେଖ, ଗୋଟେ ପିତା ହେଉଛି ବଡ଼ ଭାଇ, ଆଉ ଗୋଟେ ପିତା ହେଉଛି ଯେଉଁ ଟେଷ୍ଟଟା ରହିଛି ପିତା, କଡ଼ୁଆ ପିତା। ତ ବିଭୀଷଣଙ୍କୁ କହିବ ଜ୍ୟେଷ୍ଠ ଭ୍ରାତା ପିତା ସରି, ଜ୍ୟେଷ୍ଠ ଭ୍ରାତା ପିତା ଭଳିଆ, ବୁଝି ନ ବୁଝି ରାଗିକି ତା ବାଣୀକୁ ତୁମେ ପିତା କରିକି ଏମିତି ଚାଲି ଆସିଲ। ଏଇ କଥା ଗୁଡ଼ିକ ଦେଖ, ତାଙ୍କ ରଚନା ଗୁଡ଼ିକ କେମିତି। ଆମେ ଇଂଲିଶରେ ବି ଗୋଟେ କଥା ଅଛି, "Tell me a tale about a tail" ବୋଲି। ସେଇଥିରେ ଟେଲ୍ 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 ତିନି ଥର ଟେଲ୍ ଲାଗିଲାଣି। "Tell me a tale about a tail", ତିନି ଥର ଟେଲ୍ ଲାଗିଲା, କିନ୍ତୁ ଟେଲ୍ର ପ୍ରତ୍ୟେକ ଥର ତାର ସ୍ପେଲିଂ ଅଲଗା ହେବ, ତାର ଅର୍ଥ ବି ଅଲଗା ହେବ। "Tell me a tale about a tale" ମାନେ ଟେଲ୍ ମାନେ କହିବା, me a tale, tale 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 ମାନେ କାହାଣୀ, ତାପରେ ଏବାଉଟ୍ ଏ ଟେଲ୍ କାହା ବିଷୟରେ କହିବ? ଗୋଟେ ଟେଲ୍ ବିଷୟରେ ବା TAIL tail ବା ଲାଞ୍ଜ, ଲାଞ୍ଜ ବିଷୟରେ କହିବ। ଠିକ୍ ସେମିତି ଆମର ଓଡ଼ିଆରେ ମଧ୍ୟ ଅନେକ କଥା ଅଛି, ଯେମିତିକି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ।
ଯେ ଯେଉଁ ଦୁଇଟା ଯାକ ଲାଇନରେ ଆମର ଭ୍ରମର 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 ଭ୍ରମର, ପ୍ରତ୍ୟେକ ଥର ଭ୍ରମରର ଅର୍ଥ ଅଲଗା ଏବଂ ପ୍ରତ୍ୟେକ ଥର ଯେଉଁ ନଳିନୀ କୁହାଗଲା, ନଳିନୀର ଅର୍ଥ ପ୍ରତ୍ୟେକ ଥର ଅଲଗା ଅଲଗା। ଠିକ୍ ସେମିତି ଏଇଠି ପିତା, ଯେଉଁ ଦୁଇଟା ପିତା ଅଛି ଦେଖ, ଗୋଟେ ପିତା ହେଉଛି ବଡ଼ ଭାଇ, ବଡ଼ ଭାଇକୁ ମଧ୍ୟ ପିତା, ବାପାଙ୍କୁ ବି ପିତା କୁହନ୍ତି, ବଡ଼ ଭାଇ ସରି ଭୁଲ କହିଦେଲି, ପିତା ବା ଆମ ବାପାକୁ ମଧ୍ୟ ଆମର ପିତା ବୋଲି କୁହନ୍ତି। ଏବଂ ପିତା ମାନେ ଆମର ଯେଉଁ କଲରା ଚାଖିଲେ ଆମକୁ ପିତା ଲାଗୁଛି, ସେଇଟା ମଧ୍ୟ ଗୋଟେ ପିତା। ପିତା ପିତା ଦୁଇଟା ପିତା, ତାର ସ୍ପେଲିଂ ବି କିଛି ଅଲଗା ହେଉନି, ଆକାର ଇକାର ସବୁ ସେମ୍ ରହୁଛି, ଆଉ ଅର୍ଥ କିନ୍ତୁ ଅଲଗା ଅଲଗା ବ୍ୟବହାର ହେଉଛି। ତ ଏଇଭଳିଆ ଜିନିଷ ଏଇଠି ବ୍ୟବହାର ହେଇଛି ଶବ୍ଦ ଗୁଡ଼ିକ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତାସରି, ବିଭୀଷଣଙ୍କୁ କହିବ ବଡ଼ ଭାଇ ତୁମର ବାପା ଭଳିଆ, ବୁଝି ନ ବୁଝି ରାଗିକି ତା ବାଣୀକୁ ବା ତା କଥାକୁ ପିତା କରି ତୁମେ ଚାଲି ଆସିଲ ଯେ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ବିଭୂତିକୁ ଭୁଞ୍ଜୁଥିଲୁ, ବିଭୂତି, ବିଭୂତି ମାନେ ହେଉଛି ସୁଖ ସମ୍ପଦ ବା ଐଶ୍ୱର୍ଯ୍ୟ, ରାଜସୁଖକୁ ଏଠି ବିଭୂତି ବୋଲି କୁହାଯାଇଛି। ରାଜସୁଖ ବା ଯେଉଁଟାକି ଆମେ ରାଜଭୋଗ ବୋଲି କହୁଛେ, ରାଜଭୋଗକୁ ବିଭୂତି ବୋଲି କୁହାଯାଏ। ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବିଭୂତି ଭୂଷଣ ହେଉଛି ଭସ୍ମଭୂଷଣ। ଏଇଠି ଭସ୍ମଭୂଷଣ କାହାକୁ କୁହାଯାଇଛି? ଏଇଠି ବିଭୂତି ଭୂଷଣ ଅର୍ଥାତ୍ ରାମଚନ୍ଦ୍ରଙ୍କୁ ଏଇଠି ବିଭୂତି ଭୂଷଣ ବୋଲି କୁହାଯାଇଛି। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ମାନେ କ'ଣ? ତୁ ସେଇଠି ଯେଉଁଠିକି ରାମଚନ୍ଦ୍ର, ରାବଣ ରାକ୍ଷସ ହେଲେ ମଧ୍ୟ ଗୋଟେ ଦେଶର ରାଜା, ଶ୍ରୀଲଙ୍କାର ବା ଲଙ୍କାର ରାଜା ଥିଲେ ସେ, ସେଇ ଲଙ୍କାରେ ରାଜ ପ୍ରାସାଦରେ ରାଜଭୋଗ ତୁ ଭୋଗ କରୁଥିଲୁ। ଭୁଞ୍ଜୁଥିଲୁ ମାନେ ଭୋଗ କରୁଥିଲୁ, ରାଜଭୋଗ ଭୁଞ୍ଜୁଥିଲୁ ମାନେ ହେଉଛି ଭୋଗ କରୁଥିଲୁ, ଭୋଗ କରିବା ମାନେ ରାଜସୁଖ, ରାଜଭୋଗ ଭୁଞ୍ଜୁଥିଲୁ ତୁ। ରାମଚନ୍ଦ୍ରଙ୍କ ପାଖରେ ଏବେ ଶରଣ କାହିଁକି? ବଡ଼ କୂଳେ ଜନମି, ବଡ଼ କୂଳରେ ଜନ୍ମ ହେଇଛୁ ତୁ। ଜନମି ମାନେ ଜନ୍ମ ହୋଇ, ବଡ଼ କୂଳ କେଉଁଟା? ରାବଣ ଯେହେତୁ ଗୋଟେ ରାଜା ପ୍ରାସାଦର ରାଜା, ସେଥିପାଇଁ ତାଙ୍କୁ ବଡ଼ କୂଳ ବୋଲି କୁହାଗଲା। ରାଜକୂଳେ ଜନମି ବା ବଡ଼ କୂଳେ ଜନ୍ମ ହେଇ ଶରଣ କି କାରଣେ? ଯିଏ ଛୋଟ ଜାତିରେ ଜନ୍ମ ହେଇଥିବ, ଯାହାକୁ ଖାଇବାକୁ ନଥିବ, ପିଇବାକୁ ନଥିବ, ପିନ୍ଧିବାକୁ ନଥିବ, ସିଏ ଜଣକ ଶରଣ ପଶିଲା ବା ଜଣକ ପାଦ ତଳେ ରହିଲା, ସେ କଥା ବୁଝା ପଡ଼ୁଛି। କିନ୍ତୁ ଗୋଟେ ରାଜଭୋଗ ଭୋଗ କରୁଥିଲୁ ତୁ, ରାଜା ଘର ଯାଇକି ତୁ ରାଜା ଘର ସନ୍ତାନ ହେଇକି ତୁ କେମିତି ଯାଇକି ଗୋଟେ ଆଉ ଜଣଙ୍କ ପାଖରେ ଶରଣ ନେଇଛୁ, ସିଏ ପୁଣି ଗୋଟେ ବନବାସୀ ପାଖରେ? ଏମିତି କହିବା ପାଇଁ ବୋଲି ତାଙ୍କୁ ରାବଣ ବୁଝାଉଛନ୍ତି। କାହାକୁ? ଯେଉଁ ଶୁକ ଏବଂ ସାରଣ ମନ୍ତ୍ରୀକୁ ତାଙ୍କର କହୁଛନ୍ତି, ତୁମେ ଦୁଇ ଜଣ ଯାକ ଯିବ ଆଉ ଯାଇକି ବିଭୀଷଣଙ୍କୁ କହିବ ବଡ଼ ଭାଇ ବାପା ଭଳିଆ କ'ଣ ଗୋଟେ କହିଦେଲା ଯେ ତା କଥା ଏମିତି ରାଗି ଘର ଛାଡ଼ି ପଳେଇ ଆସିଲ ନା, ପୁଣି ତ ରାଜଭୋଗ ଭୋଗ କରୁଥିଲ, ଏବେ କ'ଣ ଗୋଟେ ବନବାସୀ ପାଖରେ ଯାଇକି ଶରଣ ନେଇଯାଇଛ? ଏଇସବୁ ଏଇଟା ହେଉଛି ରାବଣର କୂଟନୀତି। କୂଟନୀତି ବିଦ୍ୟାରେ, ରାଜନୀତିରେ, କୂଟନୀତିରେ ସିଏ ପାରଙ୍ଗମ ଥିଲା ରାବଣ। ତା ବୁଦ୍ଧିକି ମାନିବାକୁ ପଡ଼ିବ। ଏଇସବୁ ଘଟଣା ପ୍ରଥମେ କହିପାରୁନଥିଲା, ଯେତେବେଳେ ସେ ଯାଇକି ରାମଙ୍କ ପାଖରେ ଶରଣ ନେଲା ସେତେବେଳେ କହିପାରିଲା, କହିବାକୁ ପଠେଇ ପାରିଲା ଲୋକକୁ। ଇଏ ତ ଗଲା ବିଭୀଷଣଙ୍କୁ କହିବାକୁ। ପୁଣି ଆହୁରି କୂଟନୀତିର ଶେଷ ହେଇନି, ଏବେ କ'ଣ କହିବାର ଅଛି? ଏବେ ଅଙ୍ଗଦ, ନେକ୍ସଟ ଟାର୍ଗେଟ ହେଉଛି ଅଙ୍ଗଦ। ପ୍ରଥମେ ତ ବିଭୀଷଣଙ୍କୁ କହିସାରିଲା, ଏବେ ଅଙ୍ଗଦକୁ କହିବ। ଅଙ୍ଗଦକୁ କ'ଣ କହିବ? ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ବୋଲ ଅଙ୍ଗଦକୁ, ଅଙ୍ଗଦ କିଏ? କିଷ୍କିନ୍ଧ୍ୟାର ରାଜା ବାଳିଙ୍କର ପୁଅ ହେଉଛି ଅଙ୍ଗଦ। ଅଙ୍ଗଦ କିଏ? କିଷ୍କିନ୍ଧ୍ୟାର ରାଜା, କିଷ୍କିନ୍ଧ୍ୟା ନଗରୀ, କିଷ୍କିନ୍ଧ୍ୟା ନଗରୀର ରାଜା ବାଳିଙ୍କର ପୁଅ, ଯିଏକି ଭାବି ରାଜା, କିଷ୍କିନ୍ଧ୍ୟା ନଗରୀର ଭାବି ରାଜା, ସିଏ ଆଗକୁ ରାଜା ହେବ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ପିତା ଶତ୍ରୁ, ବାପାଙ୍କର ଶତ୍ରୁ ପାଖରେ କ'ଣ ଏତେ ଭକ୍ତି ଦେଖାଉଛ? ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ବାଦ ରଚାଇ ମାନେ ହେଉଛି କିଛି ଚିନ୍ତା କରିକି ବା ପ୍ଲାନ୍ କରିକି। ପିତୃବ୍ୟ ଦାଦା, ପିତୃବ୍ୟ ହେଉଛି ଦାଦା ବା ଯାହାକୁ ଆମର କୁହାଯାଏ ବାପାଙ୍କର ବଡ଼ ଭାଇ, କକେଇ, ଦାଦା ବା କକେଇ, ବାବାଙ୍କର ବଡ଼ ଭାଇ, ପିତାଙ୍କର ବଡ଼ ଭାଇ, ପିତାଙ୍କର ସାନ ଭାଇ କକେଇକୁ ବା ଦାଦାକୁ କୁହାଯାଏ ପିତୃବ୍ୟ।
ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ଏବେ କ'ଣ ହେଇଛି? ବାଳି ଆଉ ସୁଗ୍ରୀବ ଦୁଇ ଭାଇ ଥିଲେ। ସୁଗ୍ରୀବ ଆଉ ବାଳି ଭିତରେ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ବାଳି ହାରିଥିଲା। ବାଳିକୁ ରାମଚନ୍ଦ୍ର ଛଳନା କରିକି ମାରି ଦେଇଥିଲେ। ରାମଚନ୍ଦ୍ର ମାରିଥିଲେ ସୁଗ୍ରୀବକୁ ସାହାଯ୍ୟ କରିବା ପାଇଁ। ଏବେ ସୁଗ୍ରୀବ ଅଛି ରାମଚନ୍ଦ୍ରଙ୍କ ସୈନ୍ୟ ଭିତରେ। ଯେତେବେଳେ ସବୁ ଜିନିଷ କ'ଣ ପାଇଁ ଯୁଦ୍ଧ ହେଇଥିଲା, କ'ଣ ପାଇଁ ମୃତ୍ୟୁ ହେଇଥିଲା, ସେ ବିଷୟ ଘଟଣା ସବୁ ତ ଅଛି ଅଲଗା। ସେ ଘଟଣା ବିଷୟରେ ଯେତେବେଳେ ଅଙ୍ଗଦ ଜାଣିଲା, ସେତେବେଳେ ସିଏ ବି ମାନିଲା ଯେ ମୋ ବାପାକୁ ମାରିବାଟା ସେମିତି ଭୁଲ ନଥିଲା। ସିଏ କ'ଣ କଲା? ଦାଦାଙ୍କୁ ସାହାଯ୍ୟ କଲା। ସୁଗ୍ରୀବ ଯେତେବେଳେ ଆସିଲେ, ରାମଚନ୍ଦ୍ରଙ୍କର ସୈନ୍ୟର ରାଜୁତି ସୈନ୍ୟକୁ ଜମା କରିଥିଲେ, ସିଏ ଯେତେବେଳେ ତାଙ୍କର ସୈନ୍ୟ ଗୁଡ଼ିକୁ ଦେଲେ ଯୁଦ୍ଧ କରିବା ପାଇଁ ବୋଲି ରାମଚନ୍ଦ୍ରଙ୍କୁ, ସେତେବେଳେ ସେ ଅଙ୍ଗଦକୁ ମଧ୍ୟ ସାହାଯ୍ୟ ମାଗିଥିଲେ ଏବଂ ଅଙ୍ଗଦ ମଧ୍ୟ ସାହାଯ୍ୟ କରିଥିଲେ। ଏବେ ଅଙ୍ଗଦକୁ କହିବ ଯାଇକି କ'ଣ ବୋଲି ଯେ ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ସିଏ ପରା ତୁମ ବାପାକୁ ମାରିଛି, ତୁମେ ସିଏ ପରା ତୁମ ବାପାଙ୍କର ଶତ୍ରୁ, ସେ ବାପାକୁ ମାରିଛି, ବାପାଙ୍କର ଶତ୍ରୁ, ତାକୁ ପୁଣି ତୁମେ ଏବେ ସାହାଯ୍ୟ କରୁଛ। ଶୀଘ୍ର ପ୍ଲାନ୍ କର, କିଛିଟା ଗୋଟେ ନିଶ୍ଚୟ ନିଅ ଏବଂ ପିତୃବ୍ୟ ତୁମ ଦାଦାଙ୍କୁ ସାହାଯ୍ୟ କରିବା ବନ୍ଦ କର, ସୈନ୍ୟ ବାହୁଡ଼େଇକି ଫେରିଯାଅ। ଏବେ ଅଙ୍ଗଦକୁ କୂଟନୀତିରେ ସାମିଲ କରିଦିଆଗଲା। ତାପରେ ଆସିଲା ବିହାୟସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେଙ୍କେଟିହ କହିଯେ। ବିହାୟସେ ବିହରି, ବିହାୟସେ, ବିହାୟସର ଅର୍ଥ ହେଉଛି ଆକାଶ, ଗଗନ। ଆକାଶ, ଗଗନ, ଆମେ କିଛି ବି କହିପାରିବା। ବିହାୟସ ହେଉଛି ଆକାଶ। ବିହାୟସେ ବିହରି, ବିହରି ମାନେ ହେଉଛି ଭ୍ରମଣ କରି। ବିହରି ଅର୍ଥ ଭ୍ରମଣ କରି। ସାଗର, ସମୁଦ୍ର, ମହୋଦଧି। ସାଗର ଜିଣି ଯାଇ, ବିହାୟସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ। ବର୍ତ୍ତକ, ବର୍ତ୍ତକ କିଏ? ବତକ ବା ତେଣ୍ଟେଇ ପକ୍ଷୀ ବା ଟିଟିଭ ପକ୍ଷୀ ବୋଲି କୁହାଯାଏ ୟାକୁ। ବତକ, ବର୍ତ୍ତକ ହେଉଛି ବତକ ବା ଟିଟିଭ ବା ଟେଣ୍ଟେଇ ବୋଲି କୁହାଯାଏ, ଟିଟିଭ। ଏଇ ଯେଉଁ ବତକ ସ୍ୱରୂପ, ବତକର ରୂପ ଧରିକି କିଏ? ଧୃତ, ଧୃତ ମାନେ ଧାରଣ କରି। ବର୍ତ୍ତକ ସ୍ୱରୂପ ଧୃତ, ଧୃତ ମାନେ ଧାରଣ କରି। ଏଇଠି ଧାରଣ କରି ହେଇପାରେ। ଆଉ ଗୋଟେ ମଧ୍ୟ ଅର୍ଥ କ'ଣ ହବ? ଧୂର୍ତ୍ତକୁ କ'ଣ କୁହାଯାଏ? ଯିଏକି ପାମର, ଦୁଷ୍ଟ, ତାକୁ ଆମର ଧୂର୍ତ୍ତ ମଧ୍ୟ କୁହାଯାଏ। ଏଇଠି ସେ ଧୂର୍ତ୍ତ ବି ହେବ, ଧାରଣ କରି ମଧ୍ୟ ହେବ। ଏଇ ଧୂର୍ତ୍ତର ଆମେ ଦୁଇଟା ଅର୍ଥରେ ମଧ୍ୟ ବ୍ୟବହାର କରିପାରିବା। ପ୍ରଥମେ ତ ଆମେ ଯେହେତୁ ସେ ରାକ୍ଷସର ମନ୍ତ୍ରୀ ଦୁଇଟା ଥିଲେ, ତ ତାଙ୍କୁ ଆମେ ଧୂର୍ତ୍ତ ମଧ୍ୟ କହିପାରିବା। ଧୂର୍ତ୍ତ କହିଲେ ମଧ୍ୟ ଆମର ଭୁଲ ହେବନି। ଏବଂ ଆକୁ ଆମେ ବର୍ତ୍ତକ ସ୍ୱରୂପ ଧରି ମଧ୍ୟ କହିପାରିବା, ବର୍ତ୍ତକର ରୂପ ଧରିକି ମଧ୍ୟ କହିପାରିବା। କେଁ କେ ଟିହ ମାନେ ହେଉଛି ଯେଉଁ ବତକର ଶବ୍ଦ, ଯେମିତି କୁକୁଡ଼ାର କକରେ କ'ଣ କହୁଛି, ଗାଈ ଯେମିତି ମୋ ବୋଲି କହୁଛି, ହାମ୍ବ ବୋଲି କହୁଛି, ସେମିତି ଏଇ ଯେଉଁ ବତକର ସବୁ ଧ୍ୱନିକୁ କେଁ କେ ଟିହ ବୋଲି କୁହାଯାଇଛି ଏଇଠି। ବିହାୟସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୂର୍ତ୍ତ କେଁ କେ ଟିହ କହିଯେ। ବିହାୟସେ ବିହରି, ସେ ଯେଉଁ ଆକାଶରେ ଭ୍ରମଣ କରି ସାଗରକୁ ଜିଣିକି ଗଲେ କିଏ? ଏଇ ଯେଉଁ ଶୁକ ଏବଂ ସାରଣ। ବର୍ତ୍ତକ ସ୍ୱରୂପ ଧୂର୍ତ୍ତ କେଁ କେ ଟିହ କହିଯେ। ବର୍ତ୍ତକର ସ୍ୱରୂପ ଧରି ଏଇ ଯେଉଁ ଦୁଇଟା ଅସୁର କିଏ, ଆମର ଶୁକ ଏବଂ ସାରଣ ଦୁଇ ଜଣ ଯାକ କ'ଣ କଲେ? ବତକର ରୂପ ଧରିଲେ ଏବଂ ଆକାଶରେ ବିହରଣ କରି ଆକାଶରେ ଭାସି ଯାଇକି ପହଞ୍ଚିଲେ କେଉଁଠି? ସାଗରକୁ ଜିଣିକି ଗଲେ। ରାମଚନ୍ଦ୍ର ମଧ୍ୟ ଚାହିଁଲେ ସାଗରକୁ ଏମିତି ଆକାଶରେ ଉଡ଼ିକି ଯାଇକି ଲଙ୍କାରେ ପହଞ୍ଚି ପାରିଥାନ୍ତେ, କିନ୍ତୁ ସେ ସେମିତି କଲେନି। କାହିଁକି? ଯେହେତୁ ସେ ଗୋଟେ ମାନବ ଜନ୍ମ ନେଇଛନ୍ତି, ତ ମାନବର ଧର୍ମ ହେଉଛି ସେ ମାନବ, ତାଙ୍କର ଧର୍ମ ହେଉଛି ମାନବ ଜନ୍ମ ହେଇଛନ୍ତି ମାନେ ମାନବ ଭଳିଆ ସେ ବଞ୍ଚିବେ। କିନ୍ତୁ ଏଇଠି ଯେହେତୁ ରାମଚନ୍ଦ୍ର, ରାବଣ ଯେହେତୁ ଗୋଟେ ଅସୁର, ସେ କ'ଣ କରିଛି? ସେ ତ ଆଉ କିଛି କହିପାରିବନି ନା। ସେ ଅସୁର ତ ଅସୁର, ସେ ଥୋଡ଼ି ନା ମାନବ ହେଇଛି ନା ସେ ଧର୍ମ କ'ଣ ମାନୁଛି। ସିଏ ତା ଶତ୍ରୁମାନଙ୍କୁ ସେ ତାର ଯେମିତି ପାରିଲା ସେମିତି ମାରିବ। ନୀତି ନିୟମ ବିଧାନ ବିଧି କିଛି ନାହିଁ। ସେ ଅସୁର ଯେତେବେଳେ ତାର ଯେଉଁ ଶୁକସାରଣଙ୍କୁ କହିଲା ଉଡ଼ିକି ଯାଅ, ଯାଇକି ସେ ଅଙ୍ଗଦକୁ ଏମିତି କହିବ, ବିଭୀଷଣକୁ ଏମିତି କହିବ, ଯାହା ପାରୁଛ ଯେମିତି ରାବଣ ବତେଇଛନ୍ତି ଠିକ୍ ସେମିତି ଯାଇକି ସେ ଦୁଇ ଜଣଙ୍କୁ କହିବ ଏବଂ କେମିତି କ'ଣ କରିକି ଯୁଦ୍ଧଟାକୁ କେମିତି ତମେ ଅଟକେଇ ଦେଇପାରିବ। ତ ଏବେ କ'ଣ ହେଇଛି? ରାବଣର ଯେଉଁ ଦୁଇଟା ମନ୍ତ୍ରୀ ଥିଲେ ଶୁକ ଏବଂ ସାରଣ, ଦୁଇ ଜଣ ଯାକ ସାଗର ଜିଣି ଯାଇକି ବତକ ରୂପ ଧରିକି, ବତକର ରୂପ ଧରିକି କେଁ କେଁ ଶବ୍ଦ କରିକି ଯାଇକି ରାବଣ ପାଖରେ, ରାମଚନ୍ଦ୍ର ପାଖରେ ପହଞ୍ଚିଗଲେ। ତ ଆଜିର ଏ ଷ୍ଟୋରିରେ ଆମେ କ'ଣ ପଢ଼ିଲେ? ଯେତେବେଳେ କି ରାବଣ ଶୁକ ଏବଂ ସାରଣକୁ ତାର ତନ୍ତ୍ର ରାଜନୀତି କୂଟନୀତିରେ ସାମିଲ କରିକି ତାଙ୍କର ଦୁଇଟା ମନ୍ତ୍ରୀ ଥିଲେ, ଶୁକ ଏବଂ ସାରଣ, ବହୁତ ବିଚକ୍ଷଣ ମନ୍ତ୍ରୀ ଏବଂ ରୂପ ଧାରଣ କରିବାରେ, ରୂପ ପରିବର୍ତ୍ତନ କରିବାରେ ତାଙ୍କର ପାରଙ୍ଗମ ଥିଲେ। ସେ ଦୁଇ ଜଣଙ୍କୁ କ'ଣ କହିଲେ? ଯାଇକି ବିଭୀଷଣକୁ ଯାଇକି ବୁଝେଇକି କହିବ ଯେ ବଡ଼ ଭାଇ ବାପା ଭଳିଆ, ତା କଥାକୁ ଏମିତି କ'ଣ ପଦେ କହିଦେଲେ ଯେ ରାଗିକି ତୁମେ ପଳେଇ ଆସିଲ? ତୁମେ ତ ପୁଣି ରାଜସୁଖ ରାଜଭୋଗ ଭୋଗ କରୁଥିଲ, ଯାଇକି ଆଉ ଥରେ ଯାଇକି ସେ ରାଜଭୋଗ ଭୋଗ କର। ଏଇ ବନବାସୀ ପାଖରେ ଶରଣ ନେବାର କ'ଣ କାରଣ ଅଛି? ଏବଂ ଅଙ୍ଗଦକୁ ଯାଇକି କହିଲେ, ତୁମେ ପରା ତୁମ ପିତାର ଶତ୍ରୁକୁ ସାହାଯ୍ୟ କରୁଛ, ଏତେ ଭକ୍ତି କ'ଣ? ପିତାକୁ ତୁମର ସେ ହତ୍ୟା କରିଛି, ତୁମ ପିତାକୁ ହତ୍ୟା କରିବାର ସେ ପିତାର ଶତ୍ରୁକୁ ତୁମେ ଏତେ ଭକ୍ତି ଦେଖାଉଛ? ଯାଅ ଯାଅ, ତୁମ ଦାଦାଙ୍କୁ ଆଉ ସାହାଯ୍ୟ କରନି ଏବଂ କିଛି ଗୋଟେ ବାଦ ରଚେଇକି ତୁମର ଯେଉଁ ମନ୍ତ୍ରୀ, ତୁମର ଯେଉଁ ସୈନ୍ୟ ସାମନ୍ତ ଧରିକି ତୁମେ ଫେରିଯାଅ ତୁମର କିଷ୍କିନ୍ଧ୍ୟା ନଗରୀକୁ। ଏଣେ ଯେମିତି କଥା କହିଛନ୍ତି, କଥା ପାଟିରୁ ସରୁ ନ ସରୁ ରାବଣର ଯେଉଁ ଦୁଇଟା ବିଚକ୍ଷଣ ମନ୍ତ୍ରୀ ଥିଲେ, ଶୁକ ଏବଂ ସାରଣ, ରୂପ ନେଇଗଲେ। କାହାର? ବତକର ରୂପ ଧାରଣ କରିଦେଲେ। ମାନେ ଗୋଟେ ଟିଟିଭ ପକ୍ଷୀ ବା ଯେଉଁଟାକି ଆମର ଟେଣ୍ଟେଇ ପକ୍ଷୀ ବୋଲି କୁହାଯାଏ, ତାର ରୂପ ଧାରଣ କରିଦେଇକି ଶବ୍ଦ କାଢ଼ିଲେ, କେଁ କେଟି ହୋ କେଁ କେଟି ହୋ କରିକି ଚାଲିଲେ ଆକାଶରେ ଉଡ଼ିକି ସେ ସାଗରକୁ ଡେଇଁକି ଯାଇକି ରାମଚନ୍ଦ୍ର ଯେଉଁଠି ଅଛନ୍ତି ସେଇଠି ଯାଇକି ପହଞ୍ଚିଗଲେ। ପହଞ୍ଚିଲା ପରେ ଆଗକୁ କ'ଣ ହେଇଛି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Till then, bye, good night, take care.